ପୁଣି ଥରେ ପ୍ରାର୍ଥୀ ହେବେ ସଂଜୟ ହଂସ। ବିଜେଡି ଦେଇପାରେ ଟିକେଟ୍। 2014ରେ ହୋଇଥିଲେ ଆମ ଓଡ଼ିଶା ପାର୍ଟିର ପ୍ରାର୍ଥୀ, ପାଇଥିଲେ 29,505 ଖଣ୍ଡ ଭୋଟ। ସଂଜୟ ହଂସ ହେଉଛନ୍ତି ଲାଲଚାନ୍ଦ ଜୁଏଲର୍ସର ମାଲିକ। ଅପରାଜିତାଙ୍କୁ ଦେବେ ଚେକ୍। ଅରୁପ ପଟ୍ଟନାୟକ ଯିବେ ରାଜ୍ୟସଭା। ଭୁବନେଶ୍ୱର ଲୋକସଭା ଆସନ ଏକ ବିଚିତ୍ର ଆସନ। ଗତ 2019 ସାଧାରଣ ନିର୍ବାଚନରେ ଭୋଟର ଯେଉଁଭଳି ଢଙ୍ଗରେ ଭୋଟ ଦେଲେ, ତାକୁ ନେଇ ଏବେ ବି ରାଜନୈତିକ ବିଶାରଦମାନେ ଅଙ୍କ କଷି ପାରୁନାହାନ୍ତି। ଜଟଣୀକୁ ଛାଡ଼ିଦେଲେ ଅନ୍ୟ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତିଥିବା ବେଳେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଲୋକସଭାକୁ ପଠାଇଥିଲେ ଭୋଟର। ତେଣୁ ଆସନ୍ତା ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଏବେ ବିଜେଡ଼ିର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଯାହା ଚର୍ଚ୍ଚା ହେଉଛି, ଲାଲଚାନ୍ଦ ଜୁଏଲର୍ସର ମାଲିକ ସଂଜୟ ହଂସକୁ ଦଳ ଏଥର ପ୍ରାର୍ଥୀ କରିପାରେ। ସେ 2014 ନିର୍ବାଚନରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦଳ ବା ଆମ ଓଡ଼ିଶା ପାର୍ଟି ପକ୍ଷରୁ ପ୍ରାର୍ଥୀ ହୋଇ ଭଲ ଭୋଟ ପାଇଥିଲେ। ଗତ 2019 ନିର୍ବାଚନରେ ଆଇପିଏସ୍ରୁ ରାଜନେତା ହୋଇଥିବା ଅରୁପ ପଟ୍ଟନାୟକ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଦଳର ଜଣେ ପୂର୍ବତନ ସାଂସଦ ଓ ବିଧାୟକ ଅରୁପଙ୍କ ପ୍ରାର୍ଥିତ୍ୱକୁ ସହଜରେ ଗ୍ରହଣ କରିପାରିନଥିଲେ। ସେ ଅରୁପଙ୍କ ବିରୁଦ୍ଧରେ ଭିତିରିଆ ଲାଗିଯାଇଥିଲେ। ଏହାବାଦ ଅପରାଜିତାଙ୍କ ପ୍ରତି ଭୋଟରଙ୍କ କ୍ରେଜ୍ ମଧ୍ୟ ଥିଲା। ତେଣୁ ଅରୁପ ମାତ୍ର 23,839 ଖଣ୍ଡ ଭୋଟରେ ହାରିଯାଇଥିଲେ। ହାରିବା ପରେ ମଧ୍ୟ ଅରୁପ ଏବେ ବି ନିଜ ଲୋକସଭା ମଣ୍ଡଳୀରେ ନିଜସ୍ୱ ସଂଗଠନ କରିବାକୁ ସକ୍ଷମ ହୋଇନାହାନ୍ତି। ସେ ଦଳରେ ଏବେ ବି କୋଣଠେସା ଅବସ୍ଥାରେ ଥିବା ଭଳି ମନେ ହୁଏ। ଯାହାଙ୍କୁ ନେଇ ଅରୁପ ସଂଗଠନ କରୁଛନ୍ତି, ସେମାନେ ସମସ୍ତ ଜଣେ ଜଣେ ସ୍ଥାନୀୟ ବିଧାୟକଙ୍କ ବିରୋଧୀ ବା ଆଶାୟୀ ବିଧାୟକ ପ୍ରାର୍ଥୀ। ତେଣୁ ଅରୁପଙ୍କୁ ରାଜ୍ୟସଭାକୁ ପଠାଇ ଦେବାକୁ ଦଳ ଚିନ୍ତା କରୁଛି। ଅନ୍ୟପଟେ ଏବେ ଧୀରେ ଧୀରେ ବିଜେଡ଼ିର କ୍ଷମତା କେନ୍ଦ୍ରର ନିକଟବର୍ତ୍ତୀ ହେବାରେ ଲାଗିଛନ୍ତି ସଂଜୟ ହଂସ। ସମ୍ବାଦ ଖବରକାଗଜରୁ ସରକାରୀ ବିଜ୍ଞାପନ ବନ୍ଦ ହେବା ପରେ ଲାଲଚାନ୍ଦ ଜୁଏଲର୍ସ ବିଜ୍ଞାପନ ସମ୍ବାଦରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଅନ୍ୟ ଖବରକାଗଜରେ ଲାଲଚାନ୍ଦର ବିଜ୍ଞାପନ ପ୍ରକାଶ ପାଇଥିଲା, ଯାହାକି ଏଭଳି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ତାଛଡ଼ା ସଂଜୟଙ୍କୁ ବିଜେଡ଼ି ଦଳ ପ୍ରାର୍ଥୀ କରାଇ ବିଧାୟକ ସୌମ୍ୟରଞ୍ଜନଙ୍କୁ ଏକ ଝଟକା ଦେବାକୁ ଚାହୁଁଛି। ଯେହେତୁ ସଂଜୟ ଜଣେ ଜୁଏଲର୍ସ ମାଲିକ, ତେଣୁ ଭୁବନେଶ୍ୱର ଭଳି ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ ପ୍ରାର୍ଥୀ ହେଲେ ଦଳକୁ ଏତେଟା ଆର୍ଥିକ ବୋଝ ପଡ଼ିବ ନାହିଁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।